ହିମାଳୟରୁ ମିଳିଲା କରୋନା ସଞ୍ଜିବନୀ, ଶେଷ ହେବ ମହାମାରୀ। ନୂଆ ଆଶା ସଞ୍ଚାର କଲା ବିଶେଷଜ୍ଞଙ୍କ ସଦ୍ୟ ଅଧ୍ୟୟନ। ଅତି ମାରାତ୍ମକ ସାର୍ସ କୋଭିଡ୍-19 ଭୂତାଣୁକୁ ପ୍ରତିହତ କରିବ ହିମାଳୟର ବୁରାନ୍ସ ଫୁଲ। ବୁରାନ୍ସ ଫୁଲର ଫଟୋକେମିକାଲ୍ସ ଯାହା ରହିଛି, କରୋନା ଭୂତାଣୁକୁ ପ୍ରତିହତ କରିବାର ଶକ୍ତି ରହିଥିବା ବିଶେଷଜ୍ଞଙ୍କ ଅଧ୍ୟୟନରୁ ଜଣାପଡ଼ିଛି। ସାରା ବିଶ୍ୱରେ ତାଣ୍ଡବ ରଚିଥିବା କରୋନା ଭୂତାଣୁକୁ ପ୍ରତିହତ କରିବା ଓ ସଂକ୍ରମଣ ରୋକିବା ଦିଗରେ ଏହାକୁ ବ୍ୟବହାର କରାଯାଇପାରିବ। Indian Institute of Technology Mandi ଏବଂ International Centre for Genetic Engineering and ବାୟୋଟେକ୍ନୋଲୋଜିର ବୈଜ୍ଞାନିକ ଏହା ଉପରେ ଏକ ଅଧ୍ୟୟନ କରିଛନ୍ତି, ଯାହାର ଏକ ରିପୋର୍ଟ ବାୟୋମଲିକୁଲାର ଷ୍ଟ୍ରକ୍ଚର ଆଣ୍ଡ ଡାଇନାମିକ୍ସରେ ପ୍ରକାଶ ପାଇଛି। ବୁରାନ୍ସ ଗଛର ପତ୍ର ଓ ଫୁଲକୁ ସ୍ଥାନୀୟ ଲୋକେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ତେବେ ଗତ 2 ବର୍ଷ ଧରି କରୋନା ଭୂତାଣୁର ପ୍ରକୃତିକୁ ଅଧ୍ୟୟନ କରୁଥିବା ବିଶେଷଜ୍ଞମାନେ ଏହି ଗଛର ଫୁଲରେ କୋଭିଡ ଭୂତାଣୁକୁ ପ୍ରତିହତ କରିବା ଶକ୍ତି ଥିବା ଠାବ କରିଛନ୍ତି। ବିଶେଷଜ୍ଞଙ୍କ ଏହି ଅଧ୍ୟୟନ ମହାମାରୀକୁ ଶେଷ କରିପାରିବ ବୋଲି ଆଶା ଉଜ୍ଜୀବିତ କରିଛି।